Hello everyone, good morning, welcome back to my channel. ଆଉ ଆଜିର ବ୍ଲଗ୍ ହେଉଛି 18 ନମ୍ବର ବ୍ଲଗ୍। ଆଉ ମାନେ ମୁଁ ଏଇଟା ରିଭ୍ୟୁ କରିକି ଦେଖୁଥିଲି ଆଜିର ବ୍ଲଗ୍ ନମ୍ବର ହେଉଛି କେତେ। ମୁଁ ଆଜି ସକାଳେ କନଫିଡେନ୍ସର ସହିତ କହିଦେଇଛି ଆଜିର ବ୍ଲଗ୍ ନମ୍ବର ହେଉଛି 18। Actually that is not true. ଆଜିର ବ୍ଲଗ୍ ନମ୍ବର ହେଉଛି 19। 19 ନମ୍ବର ବ୍ଲଗ୍ ହେଇଗଲାଣି। ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ସେଇଥିପାଇଁକା ଏଇ ଭିଡ଼ିଓଟା ନେଲି, ସୋ that ମୁଁ ଏଇଟା ଯୋଡ଼ିବି। ତାପରେ ବିଶ୍ୱାସ କରିପାରୁନାହିଁ ଯେ 18 ଦିନ ହେଲାଣି ମୁଁ ବ୍ଲଗ୍ ତିଆରି କରୁଛି ଆଉ 18ଟା ଦିନ ବିତିଗଲାଣି। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ରଥଯାତ୍ରା ଉପଲକ୍ଷେ। ଆଉ ଭଗବାନ ଜଗନ୍ନାଥ ଆପଣମାନଙ୍କୁ ସାହା ଭରସା ହୁଅନ୍ତୁ ଆଉ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି ଘର ଝାଡ଼ୁ କରିକି, ଘରକୁ ପୋଛାପୋଛି କରି, ଯେଉଁଠି ଖାଦ୍ୟ ପ୍ରସ୍ତୁତି କରାଯାଏ, ଗ୍ୟାସ୍, ସେସବୁ ଜିନିଷ ମୁଁ ସଫା କରିଦେଇଛି। ଆଉ ଏବେ ଟାଇମ୍ ପାଇଛି, ସେଥିପାଇଁ ତଳକୁ ପଳାଇ ଆସିଛି ଟିକେ। ତ ତଳକୁ କ'ଣ ପାଇଁ ଆସିଛି? Because ମୁଁ ଟିକେ ଫୁଲ ତୋଳିବାର ଅଛି। ମୁଁ ଚାଙ୍ଗୁଡ଼ା ବି ଆଣିଛି। ଏଇ ଚାଙ୍ଗୁଡ଼ାରେ ମୁଁ କିଛି ଫୁଲ ଆଜି କଲେକ୍ଟ କରିବି। ମନ ଖୁସିରେ ଫୁଲ ତୋଳିକି ଠାକୁରଙ୍କୁ, ଜଗନ୍ନାଥଙ୍କୁ ଆଜି ମୁଁ ସଜେଇ ଦେବି। ତ ଚାଲନ୍ତୁ ମୋ ସହିତ ଫୁଲ ତୋଳିବା। ଦେଖନ୍ତୁ, ଏଇଠି ସବୁ ଫୁଲ ସବୁ ଫୁଟିଛି। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ହେଇଛି। ଗେଣ୍ଡୁ ଫୁଲ, ଆକ୍ଚୁଆଲି ଗେଣ୍ଡୁ ଫୁଲରେ ଗୋଟେ ଗୋଟେ ପୋକ ଥାଏ, ଦେଖିକି ନେବା କଥା। ତ ମୁଁ ଆଜି ଭାବୁଥିଲି ଗୋଟେ ଜଗନ୍ନାଥଙ୍କର ଜଣାଣ ଗାଇବି। ତ ଜଗନ୍ନାଥଙ୍କର ଜଣାଣ ଭିତରୁ ମୋର ଛୁଆଦିନର ଜଗନ୍ନାଥଙ୍କ ଜଣାଣ ମୋତେ ବହୁତ ମନେ ପଡ଼ିଗଲା। ସେଟା ହେଉଛି, କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ମୋତେ ସେ ଗୀତଟା ଛୁଆଦିନେ ବହୁତ ପସନ୍ଦ ଥିଲା। ମୁଁ ସବୁବେଳେ ଗାଉ ବି ଥିଲି। କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ଆଚ୍ଛା, ଏଇ ଉପରେ ଯେଉଁ ଗେଣ୍ଡୁ, ଏ ଯେଉଁ ଗେଣ୍ଡୁ କହୁଛି, ଏଇଟା କ'ଣ ଗୋଲାପ ଗଛଟା ମୁଁ ଆଣିପାରିବି? ବହୁତ ବଡ଼ ବଡ଼ କଣ୍ଟା ଅଛି ତାର। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଫୁଲ କଲେକ୍ଟ କଲି ଅଲ୍ ଟୁଗେଦର୍। ଆଉ ମଧ୍ୟ ଫୁଲ ଫୁଟିଛି, ବଟ୍ ସବୁ ଫୁଲ ତୋଳି ଆଣିବାକୁ ଇଚ୍ଛା ହେଉଛି, ବଟ୍ ସବୁ ଫୁଲ ତୋଳିଲିନି, କାରଣ ଗଛ ଲଣ୍ଡା ହେଇଯିବ। ତ ଏତିକି ଫୁଲରେ ଆଜି କାମ ଚଳେଇବା। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ, ମୁଁ ଠାକୁର ଘରେ ଆସି ଉପସ୍ଥିତ ହେଇଗଲି। ଆଉ ଗାଧେଇ ପାଧେଇକି ମୁଁ ଆଜି ଟିକେ ସୁନ୍ଦର ହେଇକି ସଜ ହେଇଯାଇଛି। ଆଉ ଫୁଲ ତ ଚାଙ୍ଗୁଡ଼ିରେ ତୋଳିଥିଲି, ଆପଣମାନେ ଦେଖିଥିଲେ। ମୁଁ ଖାଲି ଷ୍ଟାର୍ଟ କରିବି ଠାକୁରଙ୍କ ପୂଜା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ତ ଜଗନ୍ନାଥଙ୍କୁ ତୁଳସୀ ମାଳା ବହୁତ ପସନ୍ଦ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେତେ ତୁଳସୀ ଆଣିଛି। ମୁଁ ପୂଜା କରିବା ପରେ, ଧୂପ ଦେଇସାରିବା ପରେ ଜଗନ୍ନାଥଙ୍କୁ ତୁଳସୀରେ ସଜେଇଦେବି।
ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଖାନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଖାନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ପୂଜା ତ କରିଦେଲି, ଏବେ ପ୍ରସାଦ ପ୍ରଭୁମାନଙ୍କୁ ଅର୍ପଣ କରିବା।
ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ହେ ପ୍ରଭୁ, ମୋ ପୂଜା ସ୍ୱୀକାର କରି ପ୍ରସାଦ ଗ୍ରହଣ କର। ଭଦ୍ର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଆଜି ପୂଜା କରି ବହୁତ ସୁଖ ଲାଭ କରୁଛି। ମୁଁ ଲାଷ୍ଟ ୱାନ୍ ଇୟର୍ ତଳେ ଗୋଟେ ଭିଡ଼ିଓ, ଲାଷ୍ଟ ଇୟର୍ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓରେ ମୁଁ କହିଥିଲି ଯେ ଜଗନ୍ନାଥଙ୍କର ରଥଯାତ୍ରା ବିଷୟରେ ଟିକେ କହିଥିଲି। ଆଉ ଆଜି ସେଇ ଦିନ ଏଗେନ୍ ଆସିଯାଇଛି ଆଉ ଷ୍ଟିଲ୍ ମୁଁ ୟୁଟ୍ୟୁବ୍ କରୁଛି। ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇ ପାରୁଛି। ଆଉ ସେତେବେଳେ ମୁଁ ଜାଣିନଥିଲି ମୁଁ କ'ଣ ତିଆରି କରୁଥିଲି। ତ ଦର୍ଶକମାନେ, ଫ୍ରେଣ୍ଡସ୍, ସମସ୍ତଙ୍କୁ ଆପଣମାନଙ୍କୁ ଏଗେନ୍ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜଗନ୍ନାଥ ଆପଣମାନଙ୍କୁ ସାହା ଭରସା ହୁଅନ୍ତୁ ଆଉ ଆପଣଙ୍କର ସବୁ କଷ୍ଟ ଦୂର କରନ୍ତୁ। ଆଉ ଆଜି ପବିତ୍ର ରଥଯାତ୍ରା ପୁରୀରେ ବହୁତ ଧୁମଧାମରେ ପାଳନ କରାହେଇଛି। ମୁଁ ସକାଳୁ ଉଠିକି ଗୋଟେ ଭିଡ଼ିଓ ଦେଖିଥିଲି, ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ କରି ତାଙ୍କର ରଥଯାତ୍ରା ରଥକୁ ଯାଉଥିଲେ। ବି ପୂଜା ଘରେ ସାରି ଦେଇଛି। ତ ମୋତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ରକ୍ଷା କର। ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ସାଙ୍ଗମାନେ, ପୂଜା ତ ଏଇଠି ସମାପ୍ତି ହେଇଗଲା। ମୁଁ ଯାଉଛି କିଛି ଭୋଜନ ପାଇଁ ବ୍ୟବସ୍ଥା କରେ। ଆଜି ତ ସବୁ ସାଧା ବନିବ। ଅଦାରେ ଅଦା ଛେଚା, ଜିରା ଆଉ ଟମାଟୋ ଦେଇକି ମୁଁ ସବୁ ତରକାରୀ ଆଉ କିଛି ଭାତ ନହେଲେ ଫ୍ରାଇଡ଼୍ ରାଇସ୍ କିମ୍ବା ଖେଚୁଡ଼ି ଟାଇପ୍ର କିଛି ଗୋଟେ ବନେଇବି। ଯାଉଛି ଦେଖେ କିଚେନ୍ରେ, ଫ୍ରିଜ୍ରେ କ'ଣ ଆଭେଲେବୁଲ୍ ଅଛି, ସେଇ ଅନୁସାରେ ମୁଁ ଆଜି କୁକିଂ ଷ୍ଟାର୍ଟ କରିବି। ତ ଆଜି ଦେଖନ୍ତୁ ରଥଯାତ୍ରାରେ ମୁଁ କ'ଣ ଖାଇବା ବନେଇଛି। ଭାତ, ଡାଲି ଆଉ ଗୋଟେ ତରକାରୀ। କିଛି ତେଲ କିଛି ପଡ଼ିନି, କେଉଁଥିରେ ବି ପଡ଼ିନି। ଅଦାରେ ଛୁଙ୍କ ହେଇଛି। ନିଅ, ଖାଇବ। ଖାଇକି କୁହ କେମିତି ଲାଗୁଛି?
ଓକେ, ଟେଷ୍ଟ କରିବା କେମିତି
ତ ମୋ ବ୍ଲଗ୍ ପାଇଁକା ଆପଣ ଆଜି ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଲେମ୍ବୁ ଲଙ୍କା ଚକଡ଼ା ହେଇଛି।
ଲେମ୍ବୁ ଲଙ୍କାଟା ଦଳିକିରି ଆଜି ସୋମବାରଟାରେ ଗୋଟେ ଶାଗ, ଦେଶୀ ଶାଗ ବନା ହେଇଥିଲା ଆମ ବାଡ଼ିରୁ। ଆଜି ସବୁ ଜିନିଷ ହେଇଛି। ଶାଗ ଆମ ବାଡ଼ିରୁ, କଖାରୁ ଫୁଲକୁ ଭାଜିଛୁ ବାଡ଼ିରୁ, ଲଙ୍କା ବି ନା, ଲଙ୍କାଟା ବାଡ଼ିରୁ ନୁହଁ, ବାଡ଼ି ଲଙ୍କା ଏବେ ପର୍ଯ୍ୟନ୍ତ ତୋଳା ହେଇନି। ବିନ୍ସ ବି ପଡ଼ିଛି, ତା ବି ବାଡ଼ିରୁ। ଏସବୁ ଘର ବାଡ଼ିରୁ ଆଣିକିରି ଖାଉଛୁ। ବଢ଼ିଆ ଲାଗୁଛି।
ଆଉ ଡାଲି?
ବଢ଼ିଆ ଲାଗୁଛି।
ଆଉ ଭଜା?
ଭଜା ନୁହେଁ, ଏଇଟା କଖାରୁ ଫୁଲ।
ୟମି।
ବଢ଼ିଆ ଲାଗୁଛି।
ଖାଇକି ପେଟ ଥଣ୍ଡା କରିଦେବେ ଆମ ସାର୍। ମୁଁ ବି ତା ପଛେ ପଛେ ଖାଇଦେବି। ବଟ୍ ଆମ ଛୁଆମାନେ ଗାଧେଇ ନାହାନ୍ତି। ଛୁଆମାନେ ଗାଧେଇକି ଆସନ୍ତୁ, ତାଙ୍କ ପାଇଁ ଖାଦ୍ୟ ବଢ଼ା ହବ, ଖାଇବେ ସେମାନେ, ତାପରେ ମୁଁ ଖାଇବି। ମୁଁ ଘରେ ବସିଥିଲି, ରେଷ୍ଟ ନେଉଥିଲି। ତ ଆମର ଟୁଙ୍ଗୁରୁଟା ଏଇ ଆଗରେ ଯାଉଛି, ଚାଲି ଚାଲିକା ଯାଉଛି। କହିଲା କ'ଣ ନା, "ମାମି, ମୁଁ ପ୍ଲେ ଗ୍ରାଉଣ୍ଡ ଯିବି, ପ୍ଲେ କରିବି।" କ'ଣ କରିବି, ବାଧ୍ୟ ହେଇକିନା ଆସିଲି। ଏଇ ରହରେ ଜେନି, ଦୌଡ଼ି ଦୌଡ଼ିକା ଆଗକୁ ପଳଉଛି। ରହ, ମୋ ସହିତ ଚାଲି ଚାଲି ଯା, ଆଗକୁ ଆଗକୁ ପଳା ନା ପ୍ଲିଜ୍। ମୁଁ ଏତେ ସ୍ପିଡ଼ରେ ଚାଲିପାରିବିନି, ମୁଁ ବହୁତ ଟାୟାର୍ଡ଼। ହଁ, କ'ଣ କରିବି? ଭେକେସନ୍ ଆସିଲା ପରଠୁ ଖାଲି ମୋତେ ଯେମିତି ନିଦ ଲାଗୁଛି ଖାଲି ସବୁବେଳେ। ତାକୁ ନେଇକି ଯାଉଛି ପାର୍କ, ଆଉ କ'ଣ କରିବି? ଆମେ ଆଜି କଳା ଧଳା ଆଉ ଗ୍ରୀନ୍ ପିନ୍ଧିଛେ, କଳା ଧଳା ଆଉ ଗ୍ରୀନ୍। ଜେନ, ଟିକେ ହାଇ କହିଦେଲୁ।
Hi.
କୁଆଡ଼େ ଯାଉଛୁ?
Going to park.
For what?
Playground.
For what?
Out.
For play?
Yeah, play.
ହଉ, ଠିକ୍ ଅଛି ତାହେଲେ। ମୁଁ ତାକୁ ଟିକେ ଖେଳେଇ ଖୁଳାକି ଆଣେ। ମ୍ୟାଡ଼ାମ୍ ଆମର ଦୋଳି ଖେଳିଲେଣି। ତାଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଉଛି ଟିକେ ଦୋଳି ଖେଳିବାକୁ। କ'ଣ କହୁଛନ୍ତି, ଟିକେ ଦୋଳି ଖେଳିବା? ଭାବୁଛି ଟିକେ ମୁଁ ବି ଦୋଳି ଖେଳେ। ଖରାଟା ପୁରା ଡାଇରେକ୍ଟ ଆଖିରେ ପଡ଼ୁଛି, ଆଖି ପୁରା ଫୁଟି ଯାଉଛି, ଟେରା ହେଇଯାଉଛି, ଦେଖିପାରୁନି ମଣିଷ। କ୍ୟାମେରା ତ ପୁରା ମାନେ ଦେଖା ହିଁ ଯାଉନି କିଛି। ଆରେ ଦେ ରେ, ମୁଁ ଟିକେ ଦୋଳି ଖେଳିବି। ହାଇ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ନା, ଏଇଟା ରାତି ହେଇଗଲାଣି। ହଁ, ସତ କଥା, ଏଇଟା ରାତି ହେଇଗଲାଣି। ଦେଖନ୍ତୁ, ଆଉ ବାଜିଲାଣି 8:30। ଆଉ ବର୍ତ୍ତମାନ ମୁଁ ବାହାରେ ଅଛି। ଯାଇଥିଲି ଗୋଟେ ପର୍ସନାଲ କାମରେ। ତାପରେ ଫେରୁ ଫେରୁକା ଆମର ଯୋଉ ଇଣ୍ଡିଆନ ଷ୍ଟୋର ଦେଇକି ଆସିଲି। ଏଠି ନ୍ୟୁଜର୍ସିରେ ଗୋଟେ ବହୁତ ବଡ଼ ଇଣ୍ଡିଆନ ଷ୍ଟୋର ଅଛି, ଯୋଉଠି ଆମେ ଭେରାଇଟିର ସବୁ ଷ୍ଟୋର ମିଳିବ। ସବୁ ମାନେ A to Z, କ'ଣ ନ ମିଳୁଛି, ପାନ ଦୋକାନଠୁ ଆରମ୍ଭ କରି ବିରିୟାନୀ ଦୋକାନ ପର୍ଯ୍ୟନ୍ତ ସବୁ ମିଳୁଛି। ମୁଁ ଯାଇଥିଲି ପରିବା ଦୋକାନ।
Exit to the right towards Westfield.
ତ ପରିବା ଦୋକାନରୁ ମୁଁ ପରିବା ପତ୍ର ସବୁ ଘେନି ଆଣିଲି। ତ ଆଜି କ'ଣ ବନେଇବା? ସନ୍ତୁଳା? You like ସନ୍ତୁଳା?
ସନ୍ତୁଳା ବନା।
ୟା, ଆଜି ସନ୍ତୁଳା ବନା ହବ। ଆଉ ମୋ ସାନ ଝିଅଟାକୁ ସନ୍ତୁଳା ଭଲ ଲାଗେ ନା?
ଜେନିକି ସନ୍ତୁଳା ଭଲ ଲାଗେ।
ତ ଏତେ ସାରା ମାଲୋ, ଗାଡ଼ିଟା ଖାଲି ଉଡଉଛନ୍ତି ରକେଟ ଭଳିଆ। ଆଉ ଏତେ ସାରା ପରିବା ଅଛି, ତ ସନ୍ତୁଳା ବନେଇବା ନିହାତି ବନେଇବା କଥା। ଯାଇ ଘରକୁ ସନ୍ତୁଳା ବନେଇ ଖାଇଲା ବେଳକୁ କଥା ହଉଛି। ପତ୍ର ସବୁ ଆସିଯାଇଛି, ଫୁଲକୋବି, ଶାଗ। ଆପଣମାନେ ସଜନା ଛୁଇଁ, ସଜନା ଶାଗ ଦେଖନ୍ତୁ, ସଜନା ଶାଗ ମିଳୁଛି, ନେଇକି ଆସିଛି। ତ ଦେଖନ୍ତୁ, ମୋର ସପ୍ତାହ 2 ସପ୍ତାହ, କେତେ ସପ୍ତାହ ଯିବ କେଜାଣି, କିନ୍ତୁ ପରିବା ଗୁଡ଼ାକ ମୁଁ ନେଇ ଆସିଛି। ବିନ୍ ଆମର, ଏଇଟା ଶିମ୍ବ, କଖାରୁ, ଜହ୍ନି, କଲିଫ୍ଲାୱାର, ଏଇଟା କଲରା, ଆଉ ଏଇଟା ପପାୟା ର ବାଲା, ଏଇଟା ପିଆଜ ଦୁଇ ପ୍ରକାରିଆ, ଟମାଟୋ, ବାଇଗଣ, ଛୋଟ ବାଇଗଣ ଗୋଲ ଗୋଲ, ଆଉ ଏଇଟା ହେଉଛି ସଜନା ଶାଗ ତ ଦେଖେଇଥିଲି, ଆଉ ଏଇଟା ହେଉଛି ଆମର ଆମ୍ବ କଷିଆ ଅଦା। ତ ଏତିକି ପରିବା ଟୋଟାଲ ଆସିଯାଇଛି। ଆଳୁ ତ ଥିଲା, ଚଳେଇଦେବା। ଆଉ ଏଇଟା ତ ମୁଁ ସ୍ନାକ୍ ପାଇଁକି ନେଇକି ଆସିଛି, ସେବ୍, ଏଇଟା ଚାରେ, ଏଇଟା ଗୋଟେ ବଢ଼ିଆ। ଦେଖିବା, ଏ ଗୁଡ଼ଟା ଟ୍ରାଏ କରିବା କେମିତି ଲାଗୁଛି, ଅର୍ଗାନିକ୍। ଆଉ କିଛି ଜିନିଷ, ଆଉ ଗୋଟେ ସୋରିଷ ତେଲ। ମୁଁ ଯାଉଛି ଏକା ଜଲ୍ଦି ଜଲ୍ଦି ପରିବା ଭିତରୁ ସିଲେକ୍ଟ କରିକିନା ଜଲ୍ଦି ଜଲ୍ଦି ସନ୍ତୁଳା ପାଇଁକା ପ୍ରସ୍ତୁତି କରେ। ତ ଫ୍ରେଣ୍ଡସ୍, ମୁଁ ଏଡ଼ିଟିଂ କମ୍ପ୍ଲିଟ୍ କରିଦେଲି, ଖାଲି ଲାଷ୍ଟରେ ବାଏଟା କହିନଥିଲି। ସେଥିପାଇଁକା ମୁଁ ଫେରି ରାତି 11ଟାରେ ବାଏ କହିବାକୁ ଆସିଛି। ତ ବାଏ ଫ୍ରେଣ୍ଡସ୍। ଆଜି ତ 19 ନମ୍ବର ବ୍ଲଗ୍ ଥିଲା, ଭୁଲରେ ସକାଳେ କହିଦେଲି 18 ନମ୍ବର ବ୍ଲଗ୍। ଓକେ, 19 ନମ୍ବର ବ୍ଲଗ୍ଟା ମୋର ବଢ଼ିଆ ଗଲା, ବହୁତ ସାରା କାମ କଲି। ଘରକୁ ଆସିଲା ପରେ ସନ୍ତୁଳା କ'ଣ, ମୁଁ ତ ଲୁଗା ସଫା କରିଥିଲି, ତାକୁ ଲୁଗା ଶୁକେଇଲି, ତାପରେ ବାସନ ଗୁଡ଼େ ଥିଲା, ତାକୁ ମାଜିଲି, ଆଉ ରୋଷେଇ କଲି। ବଟ୍ ମୋ ଝିଅକୁ କହିଲି ଟିକେ ମୋତେ ହେଲ୍ପ କର, ହଜବେଣ୍ଡକୁ କହିଲି ଟିକେ ହେଲ୍ପ କର, କେହି କଲେନି। ମୁଁ ପୁରା ରାଗିଗଲି। ତାପରେ ନିଜେ ନିଜେ ଖାଇଦେଲି ଜଲ୍ଦି ଜଲ୍ଦି। ତାପରେ ଆସିଗଲି ଏଠିକି ଭିଡ଼ିଓ ଏଡ଼ିଟିଂ କରିବା ପାଇଁକା। ତାପରେ ଭିଡ଼ିଓ ଏଡ଼ିଟିଂ କରୁ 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 ଲାଷ୍ଟରେ ଦେଖିଲି ଯେ ମୁଁ ଆପଣମାନଙ୍କୁ ଠିକ୍ସେ ଗୁଡ଼୍ ବାଏ ବି କହିନାହିଁ। ବର୍ତ୍ତମାନ ମୁଁ ଗୁଡ଼୍ ବାଏ କହିବାକୁ ଆସିଛି। କାଲି 20 ନମ୍ବର ବ୍ଲଗ୍ରେ ଦେଖାହେବ। ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇ ଲାଇକ୍ କରିବେ। ମଝିରେ କି ଫାଷ୍ଟ ଲାଇକ୍ କରିବେନି, ସେ ଲାଇକ୍ଟା କାଉଣ୍ଟ ହେଉନି। ତ ଠିକ୍ ଅଛି, ଗୋଟେ କମେଣ୍ଟ ବି ଲେଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ବେଲ୍ ବଟନ୍ ଦବାଇ ଦେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you so much for watching my vlogs. 30 ଦିନ ପର୍ଯ୍ୟନ୍ତ ଏମିତି ଦେଖି ଚାଲନ୍ତୁ।